ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କୃଷକ ବଜାରରେ ଉଦ୍ଘାଟନ ହେଲା କ୍ୟାଣ୍ଟିନ୍। ଢେଙ୍କାନାଳ ସହରର କୈବଲ୍ୟ ବଜାରରେ ଥିବା କୃଷକ ବଜାର ମଧ୍ୟରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ବ୍ୟବସାୟୀ ଓ ଚାଷୀମାନଙ୍କ ପାଇଁ ଏକ ସୁଲଭ କ୍ୟାଣ୍ଟିନ୍ ଆଜି ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଆର୍ଏମ୍ସି ଉପାଧ୍ୟକ୍ଷ ଦିଲୀପ କୁମାର ରଥ, ସମ୍ପାଦକ ନିରଞ୍ଜନ ସେଠ ଅତିଥି ଭାବେ ଯୋଗଦେଇ ଏହି କ୍ୟାଣ୍ଟିନ୍ ଶୁଭାରମ୍ଭ କରିଥିଲେ। ପ୍ରକାଶଯୋଗ୍ୟ ଯେ ସ୍ଥାନୀୟ ଗଣେଶ ବଜାରର ପ୍ରସନ୍ନ କୁମାର ସାହୁ ଏହି କ୍ୟାଣ୍ଟିନ୍କୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଛନ୍ତି। ଏହି ବ୍ୟବସାୟୀ ଓ ଚାଷୀମାନଙ୍କୁ 20% ରିହାତିରେ ଖାଦ୍ୟ ଯୋଗାଣ କରିବେ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣଙ୍କ ନାଁଟା ସାର୍?
ମୁଁ Niranjan Seth, Sub Assistant Registrar of Cooperative Society, ବର୍ତ୍ତମାନ ସେକ୍ରେଟାରୀ RMC ଢେଙ୍କାନାଳରେ କାମ କାର୍ଯ୍ୟରତ।
ଆଜି ଯେଉଁ ଉଦ୍ଘାଟନ ହେଲା କ୍ୟାଣ୍ଟିନ୍ କୃଷକ ବଜାରରେ, ତା ବିଷୟରେ ଆଜି ଯେଉଁ ଉଦ୍ଘାଟନ ହେଲା କ'ଣ କହିବେ ତା ବିଷୟରେ?
ଏଇଟା ଆମର ଯେଉଁ ମାଷ୍ଟର ପ୍ଲାନ୍ ଥିଲା, ଯେଉଁ ସବୁ ଜିନିଷ ଗୁଡ଼ା ଏଇ ଯେଉଁ କୃଷକ ବଜାର ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେମିତି ଆମର ଟଏଲେଟ୍ ବ୍ଲକ୍ କି ପିଣ୍ଡି, ଆମର CC road, ଆମର ସେ ଟ୍ରାନ୍ସଫର୍ମର, ଆଉ ସବୁ ଯେଉଁ ଅଫିସ୍ ଗୃହ, ଗୋଦାମ ଘର, ସେଇଭଳି ତା ଭିତରେ ଏଇ ଗୋଟେ କ୍ୟାଣ୍ଟିନ୍ ଆମର ଥିଲା ସେ ମାଷ୍ଟର ପ୍ଲାନ୍ ଭିତରେ କୃଷକ ବଜାର। ଯେ ସେଟା ପ୍ରଥମେ ଆମେ ଲିଜ୍ ଜଣେ ଲୋକ ନେଇଥିଲେ, ସେ କୋଭିଡ଼ ଯୋଗୁଁ ଚଲେଇ ପାରିଲେନି। ପୁଣି ଆମେ ନୋଟିଫିକେସନ୍ କରିକି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ। ପ୍ରସନ୍ନ କୁମାର ସାହୁ ସେଟା ଆପ୍ଲାଏ କରିଥିଲେ। ସେ ଯେହେତୁ ହାଏଷ୍ଟ ଟେଣ୍ଡର ଥିଲେ, ତେଣୁ ତାଙ୍କୁ ଆମେ ଏଇ କ୍ୟାଣ୍ଟିନ୍ଟା ଦେଇଛୁ। କ୍ୟାଣ୍ଟିନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ସୁଲଭ ଦରରେ ଖାଦ୍ୟ ଯୋଗାଇବା।
ଆଉ ତ ବର୍ତ୍ତମାନ କରୋନା କୋଭିଡ ଚାଲିଛି, କେମିତି ଚାଲିବ ବର୍ତ୍ତମାନ?
ଆମେ କରୋନା କୋଭିଡ଼ରେ ଆମେ ତାଙ୍କୁ ସତର୍କତା ପାଇଁ ସେମାନେ କେବଳ ପାର୍ସଲ ଆକାରରେ ଖାଦ୍ୟ ଏଠି ସେମାନେ ଲୋକଙ୍କୁ ଦେବେ। କ୍ୟାଣ୍ଟିନ୍ ମଧ୍ୟରେ ଆମେ ଭୋଜନ ପୁରା ନିଷେଧ କରିଛୁ। ପାର୍ସଲ ଆକାରରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଦ୍ୟ ସେମାନେ ଲୋକଙ୍କୁ ଦେବେ।
ଠିକ୍। ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ହେଉଛି ଦିଲୀପ କୁମାର ରଥ। ମୁଁ ଆମ ଢେଙ୍କାନାଳ RMCର ହେଉଛି ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ଉଦ୍ଘାଟନ ହେଲା କୃଷକ ବଜାର କ୍ୟାଣ୍ଟିନ୍, କ'ଣ ପାଇଁ?
ନା, କୃଷକ ବଜାରର ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା ଯେ ଏଇଟା ମଡ଼େଲ କୃଷକ ବଜାର, ମାନେ ଯେଉଁଥିରେ କି ସବୁ ଅଛି, ଖାଇବା ସୁବିଧା ଅଛି, ଗାଧୋଇବା ସୁବିଧା ଅଛି, ପାଇଖାନା ସୁବିଧା ଅଛି, ବଜାର ସୁବିଧା ଅଛି।
ଆଚ୍ଛା।
ତେଣୁ କୃଷକମାନଙ୍କର ପାଇଁ ସମସ୍ତ ସୁବିଧା ଏଇଠି ଆଭେଲେବୁଲ୍ ହେଇପାରୁଛି, ଯେଉଁଟାକି ସାରା ଓଡ଼ିଶାରେ ଆଉ କେଉଁଠି ନାହିଁ।
ଆଚ୍ଛା।